ଭାଙ୍ଗିଗଲା ବଳଦେବଜୀଉଙ୍କ ରଥ। ଏତେ ବଡ଼ ରଥରେ ତିନି ଠାକୁର ବସି ଯାଉଥିଲେ, କିନ୍ତୁ ମଝି ରାସ୍ତାରେ ମଡ଼ମାଡ଼ ହେଇ ଏତେ ବଡ଼ ରଥଟି ଭାଙ୍ଗି ଯାଇଥିଲା। ଯାହାଫଳରେ ବଳଦେବଜୀଉଙ୍କ ରଥରେ କେମିତି ଏମିତି ଅଘଟଣ ଘଟିଗଲା, ତାକୁ ନେଇ ସାରା ଅଞ୍ଚଳରେ ଯେମିତି ଭୟ ଖେଳିଗଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ନୀତି ପରମ୍ପରା ଅନୁସାରେ ବଳଦେବଜୀଉଙ୍କ ରଥକୁ ଆଜି ଟାଣି ଟାଣି ନେଉ ନେଉ ହଠାତ୍ ଅଧା ବାଟରେ ବଳଦେବଜୀଉଙ୍କ ରଥଟି ଭାଙ୍ଗି ଯାଇଥିଲା। ଆଉ ସେଇଠି ଲୋକଙ୍କ ମନରେ ଯେମିତି ଭୟ ଖେଳି ଯାଇଥିଲା। ସବୁଆଡ଼େ ତାଳ ମୃଦଙ୍ଗ ଘଣ୍ଟ ଘଣ୍ଟିରେ ଯେମିତି ସାରା ଅଞ୍ଚଳ ପୁରି ଉଠୁଥିଲା। ଜଗା ପାଇଁ ଡାକ ପକାଇ ପକାଇ ଭକ୍ତ ରଡ଼ି ଛାଡ଼ୁଥିଲେ ଏବଂ ବଳଦେବଜୀଉଙ୍କ ରଥକୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିରକୁ ନେଉଥିଲେ। କିନ୍ତୁ ରଥଟି କିଛି ବାଟ ଗଲା ପରେ ହଠାତ୍ ମଡ଼ମାଡ଼ ହୋଇ ଭାଙ୍ଗି ଯାଇଥିଲା। ଆଉ ରଥଟି କେମିତି ଏମିତି ଭାଙ୍ଗିଗଲା, ତିନି ଠାକୁର ଥାଉ ଥାଉ କେମିତି ଏତେ ବଡ଼ ଘଟଣା ଘଟିଗଲା, ତାକୁ ନେଇ ସାରା ଅଞ୍ଚଳରେ ଯେମିତି କୋକୁଆ ଭୟ ଖେଳି ଯାଇଥିଲା। ହଁ ଆଜ୍ଞା, ଇଏ ହେଉଛି ସେହି ତୁଳସୀ କ୍ଷେତ୍ରର ରଥ ବ୍ରହ୍ମତାଳ ଧ୍ୱଜ, ଯେଉଁଠି ବଳଦେବ ଜୀଉ ବସି ଗୁଣ୍ଡିଚା ମନ୍ଦିରକୁ ଯାଉଥିଲେ, କିନ୍ତୁ ମଝି ରାସ୍ତାରେ ହିଁ ରଥଟି ଭାଙ୍ଗି ଯାଇଥିଲା। ପରେ ଦର୍ଶକ ବନ୍ଧୁ, ରଥର ମରାମତି କରିବା ପାଇଁ ଏଠି ମହାରଣା ସେବାୟତଙ୍କୁ ଡାକିବା କଥା, କିନ୍ତୁ ପ୍ରଶାସନ କ'ଣ କରିଛି ଟିକେ ଦେଖିନିଅନ୍ତୁ। ଯେତେବେଳେ ରଥଟି 100 ମିଟର ଗଡ଼ିବା ପରେ ଏମିତି ବାରମ୍ବାର ବାମ ପାର୍ଶ୍ୱକୁ ମୋଡ଼ ନେଇଥିଲା, ସେତିକିବେଳେ ରଥଟି ହଠାତ୍ ଭାଙ୍ଗି ଯାଇଥିବା ନେଇ ସମସ୍ତେ ଅନୁମାନ କରିଥିଲେ। ପରେ ତାକୁ ନେଇ ରେଲୱେ ବିଭାଗ ପକ୍ଷରୁ ଏହି ଟିମ୍କୁ ଡକାଯାଇଥିଲା, ଯେଉଁମାନେ କି ରଥକୁ ପୁଣି ଥରେ ନିର୍ମାଣ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ, ଏହି ନୃଶଂସ ରେଲୱେ ବିଭାଗ କେମିତି ଜୋତା ପିନ୍ଧି, ଚପଲ ପିନ୍ଧି ରଥକୁ ମରାମତି କରୁଛନ୍ତି। ଉପରେ ଠାକୁର ବସିଛନ୍ତି ଆଉ ତଳେ ଏଇ ନୃଶଂସମାନେ ଜୋତା ଚପଲ ପିନ୍ଧି ଠାକୁରଙ୍କ ରଥର ମରାମତି କରୁଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଆପଣ ଏଇଠି ଭାବିପାରୁଥିବେ ଏ ପ୍ରଶାସନ କିଭଳିଆ ପ୍ରଶାସନ, ଯେଉଁମାନେ କି ଜୋତା ପିନ୍ଧି ଠାକୁରଙ୍କ ରଥକୁ ତିଆରି କରିବା ପାଇଁ ପରାମର୍ଶ ଦେଇଛନ୍ତି। ହଁ ଆଜ୍ଞା, ଇଏ ହେଉଛି ସେହି ବଳଦେବ ଜୀଉଙ୍କ ରଥ, ଇଏ ହେଉଛି ସେହି ବ୍ରହ୍ମତାଳଧ୍ୱଜ ରଥ, ଯେଉଁଠି ସକାଳୁ ସକାଳୁ ନୀତିକାନ୍ତି ସରିଲା ପରେ ଠାକୁରଙ୍କ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କିନ୍ତୁ 100 ମିଟର ରଥ ଗଡ଼ୁ ଗଡ଼ୁ ଏମିତି ଗୋଟିଏ ବଡ଼ ଘଟଣା ଘଟିଯାଇଥିଲା। ଆଉ ରଥ ଭାଙ୍ଗିଥିବା ନେଇ ଯେତେବେଳେ ରେଲୱେ ବିଭାଗକୁ ସୂଚନା ଦିଆଯାଇଥିଲା, ରେଲୱେ ବିଭାଗ ଆସି ପହଞ୍ଚି ଜ୍ୟାକ୍ ଲଗାଇ ରଥକୁ ପୁଣି ଥରେ ମୁଖ୍ୟ ରାସ୍ତାକୁ ଆଣିଥିଲେ। ପରେ ରଥ ଟଣା ଆରମ୍ଭ ହୋଇଥିଲା। କିନ୍ତୁ ତା ଭିତରେ ଯେଉଁ ରେଲୱେ ବିଭାଗ ଟିମ୍ ଆସିଥିଲେ, ରଥକୁ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ, ସେମାନେ ଏମିତି ଜୋତା ପିନ୍ଧି ପିନ୍ଧି ରଥକୁ ତିଆରି କରିଥିଲେ ଆଉ ଜୋତା ପିନ୍ଧି ପିନ୍ଧି ରଥକୁ ପୁଣି ଥରେ ସଜାଡ଼ିଥିଲେ। ତାକୁ ନେଇ ସାରା ଅଞ୍ଚଳରେ ଯେମିତି ଘୋର ଅସନ୍ତୋଷ ଦେଖାଦେଇଛି। ଯେଉଁଠି ଠାକୁରଙ୍କୁ ଖାଲି ପାଦରେ ଦର୍ଶନ କରାଯାଏ, ଖାଲି ପାଦରେ ଠାକୁରଙ୍କୁ ସ୍ପର୍ଶ କରାଯାଏ, ଠାକୁରଙ୍କ ରଥକୁ ସମସ୍ତେ ମୁଣ୍ଡିଆ ମାରନ୍ତି, ସେଇଠି ଏ ରେଲୱେ ବିଭାଗ ଟିମ୍ ଜୋତା ପିନ୍ଧି, ଚପଲ ପିନ୍ଧି ପୁଣି ଥରେ ତିଆରି କରିଥିଲା। ଯେଉଁ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହିତ ଏ ନେଇ ସାରା ଅଞ୍ଚଳରେ ଯେମିତି ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।